ସାର୍ବଜନୀନ ଲକ୍ଷ୍ମୀ ପୂଜାରେ ପଡ଼ା ଚଳଚଞ୍ଚଳ। ଲକ୍ଷ୍ମୀଲୀଳା ଦରବାର ଓ ଲୋକ ମହୋତ୍ସବରେ ଦୁଲୁକୁଛି ମଣ୍ଡପ। ତେବେ ଲକ୍ଷ୍ମୀ ପୂଜାର ରଜ ଜୟନ୍ତୀ ମହୋତ୍ସବ ପାଇଁ ଚଳଚଞ୍ଚଳ ହୋଇଉଠିଛି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ପଡ଼ା ଗ୍ରାମ। ଆକର୍ଷଣୀୟ ତୋରଣ, ରଙ୍ଗୀନ ଆଲୋକମାଳାରେ ଝଲସୁଛି ପଡ଼ା ଗ୍ରାମ। ଦର୍ଶକମାନେ ମୀନା ବଜାର ଓ ଦୋଳିର ମଜା ନେଉଥିବା ବେଳେ ଷ୍ଟାରମାନଙ୍କ ସହ ସେଲ୍ଫି ଫଟୋ ଉଠାଇବା ପାଇଁ ଦର୍ଶକଙ୍କ ଭିଡ଼ ଦେଖିବାକୁ ଲାଗିଥିବା ବେଳେ ହଜାର ହଜାର ଦର୍ଶକ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବାର ଦେଖିବାକୁ ମିଳିଛି। ତା ସହ ହରିବୋଲ, ହୁଳହୁଳି ଓ ପୂଜା ଅର୍ଚ୍ଚନାରେ ଭାବଭକ୍ତିର ପରିବେଶ ସୃଷ୍ଟି ହୋଇଥିବା ବେଳେ ରବିବାରରେ ମାଙ୍କୁ 56 ଭୋଗ ଅର୍ପଣ କରାଯାଇଛି। ତା ସହିତ ଡାଲଖାଇ, ରସଲକେରି ସମେତ ବିଭିନ୍ନ ଲୋକନୃତ୍ୟରେ ଦୁଲୁକି ଉଠିଛି ଲୋକକଳା ମଣ୍ଡପ। ଏହା ସହିତ ପୌରାଣିକ କଥାବସ୍ତୁ ସମ୍ବଳିତ ଲକ୍ଷ୍ମୀ ଲୀଳାକୁ ଦର୍ଶକମାନେ ମନଭରି କରୁଛନ୍ତି ଉପଭୋଗ। ସେହିଭଳି ପଡ଼ା ଛକରେ ଆୟୋଜିତ ଦରବାର କାର୍ଯ୍ୟକ୍ରମରେ ବେତାଳ ସମ୍ରାଟ ପ୍ରଫୁଲ୍ଲ ମେହେରଙ୍କ ସମେତ କଳାକାରମାନେ ବିଭିନ୍ନ ଭୂମିକାରେ ଅଭିନୟ କରିଛନ୍ତି। ଶନିବାର ଲୋକକଳା ମଣ୍ଡପରେ ବିଶିଷ୍ଟ ଲେଖକ ତଥା ଅଧ୍ୟାପକ ସୁଶାନ୍ତ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ନାଟ୍ୟକାର ମୋହନ ସିଂ କହ୍ନେଇ, ସଂଗଠକ ଦିଲ୍ଲୀପ ଦେବତା, ଶାନ୍ତନୁ ମିଶ୍ର, ସଭାପତି ବାଳକୃଷ୍ଣ ପ୍ରଧାନ, ଉପସଭାପତି ଆନନ୍ଦ ପ୍ରଧାନ, ସମ୍ପାଦକ ଉମେଶ ମେହେର, ସହ ସମ୍ପାଦକ ସନ୍ତୋଷ ମେହେର, କୋଷାଧ୍ୟକ୍ଷ କ୍ଷମାନନ୍ଦୀ ମେହେର, ସାଗର ମେହେର, ବିଶିକେଶନ ମେହେରଙ୍କ ସମେତ ଆୟୋଜିତ କମିଟି ବୃନ୍ଦ ଉପସ୍ଥିତ ରହି ଲକ୍ଷ୍ମୀ ପୂଜା ପ୍ରତି ଅବଦାନ ରହିଥିବା ପଡ଼ା ଗାଁର ବିଭିନ୍ନ ପ୍ରତିଭାଙ୍କୁ, କଳାକାରଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ପ୍ରଦୀପ ସାଗରିଆ ଲକ୍ଷ୍ମୀଲୀଳା କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗଦାନ କରିଥିଲେ। ସର୍ବଶ୍ରୀ ରବିଶଙ୍କର ଗୁରୁ, ଅମିୟ ଭୋଇ, ଉମାକାନ୍ତ ଭୋଇ ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ।
ଆଜି ମୋର ସୌଭାଗ୍ୟ, ସାର୍ବଜନୀନ ଲକ୍ଷ୍ମୀ ପୂଜା ପଡ଼ାରେ ଆଜି ମୁଖ୍ୟ ଅତିଥି ରୂପେ ଯୋଗଦାନ କରବାର ମୋର ସୌଭାଗ୍ୟ ମିଳିଛେ। ଲକ୍ଷ୍ମୀ ପୂଜା ଆମେ ଜାଣିଛୁ ମାଙ୍କର ପୂଜା। ଦେବୀ ଭାଗବତରେ କୁହାହେଇଛେ, କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ପୁଅ ଚୋର ଚଣ୍ଡାଲ ତସ୍କର ବୈମାନ ହେଲେ ବି ମା ସବୁବେଳେ ମା ଏ। ସେ କ୍ରମରେ ଆମେ ଦୁର୍ଗା, କାଳୀ, ସରସ୍ୱତୀ ଆର୍ ଇ ମାସେ ଆମେ ଲକ୍ଷ୍ମୀ ମାଙ୍କର ପୂଜା କରି ଆସୁଛୁଁ। କିନ୍ତୁ ଆପଣମାନେ ଜାଣିଛନ୍ ଯେ ଯେନ୍ ଲକ୍ଷ୍ମୀ ସାଗର ମନ୍ଥନରୁ ବାହାରିଥିଲେ, ମାନେ ସେ ସାଗର ମନ୍ଥନ କରବାର୍ ଲାଗି ଦେବତା ଆର୍ ଅସୁରମାନଙ୍କର ମିଳିତ ଉଦ୍ୟମର ଆବଶ୍ୟକତା ପଡ଼ିଥିଲା। ତାରପରେ ଯେ ଅମୃତ ବାହାରିଥିଲା। ତ ଠିକ୍ ସେନ୍ତା ଆସୁନ୍, ଆମର ମନ ଭିତରେ ବି ମାନେ ସାଧୁ ଶକ୍ତି ଅଛେ, ଶୈତାନ ଶକ୍ତି ଅଛେ, ସବୁକେ ଆମେ ଏକାକାର କର୍ମା। ସମାଜର ସବୁ ବର୍ଗର ଲୋକକୁ ନେଇକରି ଆମେ ନିଶ୍ଚିତ ଭାବେ ଗୋଟେ ସାମୂହିକ ଉଦ୍ୟମରେ ଆଗକେ ଯିମା, ତ ଆମେ ନିଶ୍ଚିତ ଭାବେ ଅମୃତର ସନ୍ଧାନ ପାଇପାର୍ମା। ତ ଇ ସନ୍ଦେଶ ଦେଶୀ ସାର୍ବଜନୀନ ଲକ୍ଷ୍ମୀ ପୂଜା, ଯେନ୍ଟାକି ଆଜି ଆମର ବରଗଡ଼ ଜିଲ୍ଲା ବିଜେପୁର ବାହିର ପଡ଼ା ଗାଁରେ ବର୍ଣ୍ଣାଢ଼୍ୟ ପରିବେଶ ଭିତରେ ଆୟୋଜିତ ହେଉଛେ। ତ ଇନୋର ଯେନ୍ ମାନେ ଇ ଅବସରରେ ଇନ ଆୟୋଜିତ ହେଉଥିବାର ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର, ମାନେ ଶହ ଶହ ଲୋକଙ୍କର, ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ଭିତରେ ବହୁତ ଚମତ୍କାର ଭାବେ, ବହୁତ ସୁନ୍ଦର ଭାବେ ଏଇ କାର୍ଯ୍ୟକ୍ରମ ଆୟୋଜିତ ହେଉଛେ। ଆର୍ ଇ ଅବସରରେ ଏ ଅନୁଷ୍ଠାନର ସବୁ କର୍ମକର୍ତ୍ତାମାନଙ୍କୁ, ସବୁ ଶୁଭେଚ୍ଛୁମାନଙ୍କୁ ମୁଇଁ କୃତଜ୍ଞତା ଅର୍ପଣ କରୁଛେ। ଧନ୍ୟବାଦ।
1996 ସାଲ ଆମର ପୂଜା ଆରମ୍ଭ ହେଇଥିଲା। ମଝିରେ 2 ବରଷ କରୋନା ତ ଆମେ ଜାକଜମକରେ କରି ନାଇଁ ପାରି। ଏ ବର୍ଷ ଆମେ ରୌପ୍ୟ ଜୟନ୍ତୀକେ ବିଶେଷ ଭାବେ ଆମେ ପାଳନ କରୁଛୁ, ଯେନ୍ଟା ଆମର ଏ ଅଞ୍ଚଳର ବହୁତ ଲୋକଙ୍କୁ ଆକର୍ଷିତ କରିଛେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏ ଜାଗାରେ ହଉଛେ, କବିମାନେ ଏখানে ଉପସ୍ଥିତ ଅଛନ୍, ବିଭିନ୍ନ ବିଦ୍ୱାନ ମାନେ ଆମର ଏ ଜାଗାକେ ଉପସ୍ଥିତ।
ମୁଇଁ ମକରଧ୍ୱଜ ସାହୁ, ଟି ଗଣପାଲିରୁ ଆସିଛେ। ଏ ଲକ୍ଷ୍ମୀ ପୂଜା ଦେଖବାର୍ ଲାଗି ଆଇଛେ। ଆଉ ଲକ୍ଷ୍ମୀ ପୂଜା ଦେଖିକିରି ବହୁତ ଆନନ୍ଦ ଲାଗୁଛେ। ପଡ଼ା ଗାଁରେ ଯେହେତୁ ଏ ବର୍ଷ ତାର ସିଲଭର ଜୁବଲି ମନା ହଉଛେ, ତାର ଉଧେ ଯେତ୍କି ବି କାର୍ଯ୍ୟକ୍ରମ ହେଇଛେ ସବୁ ଉପଭୋଗ୍ୟ ହେଇଛେ, ସବୁ ଦେଖବାର୍ ଲାୟକ ହେଇଛେ। ଆର୍ ବହୁତ ଆନନ୍ଦ ଲାଗୁଛେ। ଆମରି ଗାଁ ଗହଳି ସବୁ ପାଖର ଆଖର ବହୁତ ଭାଇ ଦେଇ ମା ବହେନ ମାନଙ୍କର ବହୁତ ଆନନ୍ଦଦାୟକ ଯାତ୍ରାଟେ ହେଇଛେ। ବହୁତ ଧନ୍ୟବାଦ ପୂଜା କମିଟିକେ, ସୁନ୍ଦର ଆୟୋଜନ ହେଇଛେ, ଗାଡ଼ି ଫାଡ଼ି ପାର୍କିଂ କରବାର ବହୁତ ସୁବିଧା କରିଛନ୍। ଆର୍ ସବୁଠାରୁ ବିଶେଷ ଆକର୍ଷଣ ହେଇଛେ ଯେ ଯେନ୍ ଯାତ୍ରା ପାର୍ଟିଟା ବି ହଉଛେ, ସେଟା ବିନା ପଇସାରେ ବି ଲୋକ ଦେଖିପାରୁଛନ୍। ବହୁତ ସୁନ୍ଦର ଆୟୋଜନ ହେଇଛେ।
ସାର୍, ସମ୍ବାଦ ଡିଜିଟାଲ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ମୋହନ ସିଂ କହ୍ନେଇ, ପଡ଼ା ଗାଁର ଗୋଟେ ନାଗରିକ। ମୁଁ ଆମର୍ ଗାଁରେ ଏ ଯେନ୍ ଯାତ୍ରା ହଉଛେ, ଆଜକେ 26 ବରଷ ହେଲା ନା, 26 ବରଷ ହେଲା ଲକ୍ଷ୍ମୀ ଲୀଳା, ଲକ୍ଷ୍ମୀ ପୂଜା ହୋଇଯାଉଛେ। ଏ ବର୍ଷ ହଉଛେ ଆମର୍ ରୌପ୍ୟ ଜୟନ୍ତୀ।
ଆମର ଏ ପୂଜାଟା 1996 ସାଲେ ଆରମ୍ଭ ହୋଇଥିଲା। ମାଆଙ୍କର କୃପାରୁ ଭଲ ଭଲ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ରୌପ୍ୟ ଜୟନ୍ତୀ କରବାର୍ ଲାଗି ସକ୍ଷମ ହେଇଛୁ। ସେଥିଲାଗି ମା ଠାନେ ମୋର୍ ବିନତି ଏ, ସେ ଯାହା ବି ହଉ, ବର୍ତ୍ତମାନ ଆମର ପୂଜାଟା ଲକ୍ଷ୍ମୀ ଲୀଳା ସାଗର ମନ୍ଥନରେ ଇହାଦିନେ ଲୋକଙ୍କର ତାମାନେ ବହୁତ ଆକର୍ଷଣୀୟ ହେଇଛେ ଆରୁ ବହୁତ ଉପଭୋଗ କରୁଛନ୍, ବହୁତ ଲୋକ ଖୁସି ହଉଛନ୍।
ବିଜେପୁର ସୁନୀଲ କୁମାର ମିଶ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।